Friends, welcome to my channel Sai Odia blog. ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ଅଛୁ। ବର୍ତ୍ତମାନ ଯାଉଛୁ ବିଶାଖାପାଟଣା। ଆଉ ମୋ ସହିତ ବି ସଞ୍ଜୟ ଅଛି। ତ ଚାଲନ୍ତୁ ପଚାରି ବୁଝିବା ସେ କୁଆଡ଼େ ଯାଉଛନ୍ତି। କୁଆଡ଼େ ଯାଉଛନ୍ତି?
ଆମେ ବର୍ତ୍ତମାନ ସାମଲକୋଟା ଯାଉଛୁ।
ଆମେ ବର୍ତ୍ତମାନ ଚାଲୁଛୁ। ବର୍ତ୍ତମାନ ଏପଟେ ବି ଗୋଟେ ଦେଖିପାରୁଥିବେ, ମାଲ ଟ୍ରେନ୍ ଏପଟେ ଯାଉଛି। ତ ଘର ଛାଡ଼ି ମାନେ ବହୁତ ଦୂରକୁ ଯିବା କେତେ ଯେ କଷ୍ଟ, ସେଟା ଯିଏ ଯାଉଛି ସେ ହିଁ ଜାଣୁଛି। ଆଉ ସଞ୍ଜୟ, କେମିତି ଲାଗୁଛି?
ବହୁତ କଷ୍ଟ।
ହୁଁ?
ବହୁତ।
ମାନେ ଜୀବନରେ ଲକ୍ଷ୍ୟ କ'ଣ? ମାନେ କେଉଁ ଲକ୍ଷ୍ୟ ନେଇ ତମେ ଯାଉଛ ପଦାକୁ?
ମୁଁ ଗୋଟେ ଗାଡ଼ି କରିବି।
ବାଇକ୍ର ନାଁଟା? ବାଇକ୍ର ନାଁଟା ମାନେ ସେ ଭାବିବ, ଆଗେ ଭାବିବ, ତାପରେ କହିବ।
ଗାଡ଼ି ତ ସେମିତି କିଛି ଲକ୍ଷ୍ୟ ନାହିଁ। ତଥାପି ଗୋଟେ ଗାଡ଼ି କିଣିବା ଆଉ।
ତାର ସେମିତି କିଛି ଲକ୍ଷ୍ୟ ନାହିଁ ବାଇକ୍ କିଣିବାର। କାରଣ ମୁଁ ବି କହୁଛି ତାର ସତ କଥା ଶୁଣନ୍ତୁ। ତାର ମାନେ ଯେକୌଣସି ବାଇକ୍ ହେଲେ ବି ସେ ଚଲେଇବ, ସେମିତି କିଛି ନାହିଁ। କିନ୍ତୁ ବାଇକ୍ ଚଲେଇବ, କିନ୍ତୁ ସାପ ଭଳିଆ ଖେଳେଇ ଖେଳେଇ ହିଁ ଚଲେଇବ। ତାର ଡ୍ରିମ୍ ବାଇକ୍ ହେଉଛି, ମୁଁ କହୁଛି, MT। ଆଉ ସେକେଣ୍ଡ ଡ୍ରିମ୍ ହେଉଛି ୟାମା ଫେଜର୍, ନହେଲେ ୟାମା RR 5। ଏ ଦୁଇଟା ହିଁ ବାଇକ୍ ତାର ଫେଭରେଟ୍ ବାଇକ୍ ଆପଣଙ୍କୁ କହିଲି। ଆଉ ଆପଣ କମେଣ୍ଟରେ କୁହନ୍ତୁ ଯେ କି ସେ କେଉଁ ବାଇକ୍ କିଣିଲେ ତାକୁ ସୁଟ୍ କରିବ। ଆଉ ମୁଁ ତାକୁ ଦୁଇଟା ବାଇକ୍ ନାଁ କହିଛି। ଗୋଟେ ହେଲା ଗ୍ଲେମର୍, ନଚେତ ସ୍ପ୍ଲେଣ୍ଡର ପ୍ଲସ୍, ନଚେତ ହୋଣ୍ଡା ସାଇନ୍ SP। ତିନିଟା ବାଇକ୍ ଭିତରେ ମୁଁ ତାକୁ କହିଛି, ଯେଉଁଟା ହେଲେ ତୁ ଗୋଟେ କିଣେ, ସେଇଟା ହିଁ ଭଲ ମାଇଲେଜ୍ ହିଁ ଦେଖାଉଛି। କାରଣ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏଇଟା ହିଁ ଠିକ୍। ଆମ ପୁଅ ଛୁଆଙ୍କ ଦୁଃଖ କହିଲେ ସରିବନି। ମାନେ ଘର ଛାଡ଼ି ବାହାରକୁ ଯିବା କେତେ ଯେ କଷ୍ଟ, କେତେ ଯେ ସେଟା ଆମେ ନିଜେ ଯେଉଁ ଭାଇମାନେ ପଦାକୁ ଯାଉଛନ୍ତି ସେଇମାନେ ହିଁ ଜାଣିଥିବେ, ମାନେ କେତେ କେତେ କ'ଣ କଷ୍ଟ, କେତେ କ'ଣ।
ନା ସେଠି ବାପା ମା ଅଛନ୍ତି, ନା ସେଠି କେହି ବି ନାହାନ୍ତି। ଯଦି ମରି ହଜି ଯାଉ, କେହି ବି ନାହାନ୍ତି।
ତ ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ମାନେ ଗୋଟେ ଝିଅ କ'ଣ, ମାନେ ଝିଅ ଛୁଆଙ୍କ ଦୁଃଖ ବି ବହୁତ ଅଛି କହିଲେ। ମାନେ ସେମାନେ ଘରେ ରୁହନ୍ତି, ପ୍ରାୟ ବି ମିଡ଼ିଲ୍ କ୍ଲାସ୍, ପୁରା ଲୋ କ୍ଲାସ୍ ଫ୍ୟାମିଲି। ସେମାନେ ଝିଅ ପିଲା ବି ଯାଇ ପଦାରେ କାମ କରୁଛନ୍ତି। ମାନେ କାମ କଲେ କ'ଣ, କିନ୍ତୁ ସେମାନେ ଆମକୁ ଛାଡ଼ି ବି ତାଙ୍କ ପର ଘରକୁ ଚାଲି ଯାଉଛନ୍ତି। ପର ଘର କହିଲେ କ'ଣ, ନିଜ ଶାଶୁ ଘରକୁ ସେମାନେ ଚାଲି ଯାଉଛନ୍ତି। ଘର, ନିଜ ଘର ଛାଡ଼ି ଶାଶୁ ଘରକୁ ଯିବେ। ଆମେ କ'ଣ ଆଜି ବିଦେଶରେ ଅଛୁ, କାଲି ବି କିଛି ଗୋଟେ ବିଜନେସ୍ କରି ଘରେ ରହିବୁ। କିନ୍ତୁ ସେମାନେ କ'ଣ, ମାନେ ନିଜ ଘର ଛାଡ଼ି ସବୁଦିନ ପାଇଁ ପର ଘରକୁ ନିଜ ଘର ଭାବି ଆପଣାର କରୁଛନ୍ତି। କିନ୍ତୁ ଠାକୁରଙ୍କ ପାଖରେ ଏତିକି ଇଏ କରୁଛି, ଯିଏ ବି ଯେଉଁଠି ଥାଉଛନ୍ତି କାହିଁକି ଭଲରେ ଥାଆନ୍ତୁ, କିନ୍ତୁ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଯାଇ ଭଲରେ ଭଲରେ ଟିକେ ଯାଇ ଆମ କାମ ସାରି ଆମେ ଘରକୁ ପୁଣି ଫେରି ଆସୁ। କାହିଁକିନା ଆମକୁ ବି ଘର ପରିବାର ମାନେ କେତେ ବି ସେମାନେ ବି ବହୁତ ଦୁଃଖରେ ଥିବେ। କାରଣ କୌଣସି ଲୋକ ଚାହାନ୍ତି, ବାପା ମା' ମାନେ ଚାହାନ୍ତିନି କି, ମାନେ ବାପା ମା' ଚାହାନ୍ତି କ'ଣ, ନିଜ ଛୁଆ ନିଜ ପାଖରେ ରହୁ। ମୋ ବାର୍ତ୍ତା ମୁଁ ଆପଣମାନଙ୍କୁ ଏତିକି କହୁଛି, ଟିକେ ଭଲ ଲାଗିଥିବ। ଯଦି ବି ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ। ଆଉ ଏତିକି କହି ମୁଁ ବ୍ଲଗ୍ଟିକୁ ଟିକେ ବି ଆଗକୁ ନେବି। ଆଉ ମୁଁ ବି ଯାଉନି ଏକା, କାରଣ ମୋ ସହିତ ସଞ୍ଜୟ ବି ଯାଉଛି। ସଞ୍ଜୟର, କାରଣ ମୋର ବି ଯିବାର ବି ଇଚ୍ଛା ନଥିଲା, ଯେହେତୁ ସଞ୍ଜୟର ବି ଟିକେ ସିଚୁଏସନ୍ ଟିକେ ବର୍ତ୍ତମାନ ଖରାପ ଚାଲିଛି, ଯାହା ବି ହେଲେ ବାଧ୍ୟ ହେଇ ଗୋଟେ ଯିବାକୁ ପଡ଼ୁଛି। ଆଉ ଏତିକି କହିବି, କ'ଣ କହିବି ତାପରେ ସଞ୍ଜୟ କହିବ।
କ'ଣ ମୁଁ ଆଉ କହିବି? ଆମେ ତ ଗରିବ ଆଉ।
ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।